ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିବାହ ପରେ ଆର୍ଥିକ ସ୍ଥିତିରେ ଉନ୍ନତି ବା ସ୍ତ୍ରୀ ଆସିଲା ପରେ ଧନଧାନ୍ୟ ବୃଦ୍ଧି। ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀର ସପ୍ତମ ସ୍ଥାନରୁ ଜୀବନସାଥୀ ବିଷୟରେ ବିଚାର କରାଯାଏ। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀର ଦ୍ୱିତୀୟ ଭାବରୁ ଆମେ ଧନ ବିଷୟରେ ବିଚାର କରିଥାଉ, ଏକାଦଶ ଭାବରୁ ଆମେ ଆୟ ବା ରୋଜଗାର ବିଷୟରେ ବିଚାର କରିଥାଉ ଏବଂ ପଞ୍ଚମ ଭାବରୁ ବିଶେଷ କରି ଗିଫ୍ଟ, ଲଟେରୀ ବା ଜନତାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଧନ ବିଷୟରେ ଆମେ ବିଚାର କରିଥାଉ ଏବଂ ଆପଣଙ୍କର ନବମ ସ୍ଥାନରୁ ଆପଣଙ୍କର ଭାଗ୍ୟ ବା ଫର୍ଚୁନ ବିଷୟରେ ଆମେ ବିଚାର କରିଥାଉ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ବିଶେଷ କରି ସପ୍ତମ ଭାବର ଗ୍ରହ ଯଦି ଦ୍ୱିତୀୟ କିମ୍ବା ପଞ୍ଚମ କିମ୍ବା ନବମ କିମ୍ବା ଏକାଦଶ ଭାବରେ ବସିଥାଏ, ତାହେଲେ ବିବାହ ପରେ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ରହିଥାଏ। ତାହେଲେ ଆପଣ ପ୍ରଶ୍ନ କରିବେ, କେତେ ପରିମାଣରେ ମୋତେ ପ୍ରାପ୍ତ ହେବ ବା ବିବାହ ପରେ କେତେ ପରିମାଣରେ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ? ଏହା ଆପଣଙ୍କର ଗ୍ରହର ବଳାବଳ ଉପରେ ନିର୍ଭର କରେ। ଯଦି ସପ୍ତମ ଭାବର ଗ୍ରହ ଅସ୍ତ ନଥାଏ, ପାପ ପୀଡ଼ିତ ନଥାଏ, ତାହେଲେ ଅନେକ ଆର୍ଥିକ ସ୍ଥିତିର ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଧରନ୍ତୁ ଆପଣଙ୍କର ସପ୍ତମାଧିପତି ଜନ୍ମକୁଣ୍ଡଳୀର ଦ୍ୱିତୀୟ ସ୍ଥାନରେ ବସିଛି ଏବଂ କିମ୍ବା ପଞ୍ଚମ ସ୍ଥାନରେ ବସିଛି କିମ୍ବା ନବମ ସ୍ଥାନରେ ବସିଛି କିମ୍ବା ଏକାଦଶ ସ୍ଥାନରେ ବସିଛି, ଏ ସ୍ଥାନରେ ସେ ଉଚ୍ଚସ୍ଥ ହୋଇଛି ଏବଂ ଶୁଭ ଗ୍ରହଙ୍କର ଦୃଷ୍ଟିରେ ରହିଛି ଏବଂ ମିତ୍ର ସ୍ଥାନରେ ବସିଛି। ଏଥିରୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କର ଆର୍ଥିକ ଉନ୍ନତି ଅନେକ ଘଟିବାର ସମ୍ଭାବନା ରହିଛି। କିନ୍ତୁ ସେଇଭଳି ଅନ୍ୟ ଏକ ଜାତକରେ ସପ୍ତମାଧିପତି ଦ୍ୱିତୀୟ ସ୍ଥାନରେ ବସିଛି, ଏକାଦଶ ସ୍ଥାନରେ ବସିଛି, ନବମ ସ୍ଥାନରେ ବସିଛି କିମ୍ବା ପଞ୍ଚମ ସ୍ଥାନରେ ବସିଛି, କିନ୍ତୁ ସେ ସ୍ଥାନରେ ସପ୍ତମାଧିପତି ନିଚସ୍ଥ ରହିଛି, ପାପ ଗ୍ରହଙ୍କର ପ୍ରଭାବରେ ରହିଛି, ତାହେଲେ ଆପଣଙ୍କର ଆର୍ଥିକ ଉନ୍ନତି ସାମାନ୍ୟତମ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ସୂତ୍ର ଜାଣିବା। ଦ୍ୱିତୀୟ ସୂତ୍ର ହେଉଛି, ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ବିଶେଷ ଭାବରେ ଚନ୍ଦ୍ରମା, ରବି, ଶୁକ୍ର ଏବଂ ଆପଣଙ୍କର ସପ୍ତମ ଭାବର ଗ୍ରହ ଦ୍ୱିତୀୟ, ପଞ୍ଚମ, ନବମ, ଏକାଦଶ ଭାବରେ ବସିଥାନ୍ତି ଏବଂ ଏମାନେ ଯଦି ବଳବାନ ଅବସ୍ଥାରେ ଥାଆନ୍ତି, ଶୁଭ ଗ୍ରହଙ୍କର ପ୍ରଭାବରେ ରହିଥାନ୍ତି, ବିଶେଷ କରି ଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଥାନ୍ତି ବା ଦୃଷ୍ଟିଗତ ଅବସ୍ଥାରେ ଥାଆନ୍ତି, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ଘଟିବାର ସମ୍ଭାବନା ରହିଥାଏ। ଅର୍ଥାତ୍ ଆପଣଙ୍କର ଜନ୍ମକୁଣ୍ଡଳୀରେ ବିଶେଷ କରି ଦ୍ୱିତୀୟ ସ୍ଥାନ, ଏକାଦଶ ସ୍ଥାନ, ପଞ୍ଚମ, ନବମ ସ୍ଥାନରେ ଚନ୍ଦ୍ରମା ବସିଥିବେ କିମ୍ବା ଶୁକ୍ର ବସିଥିବେ କିମ୍ବା ରବି ବସିଥିବେ କିମ୍ବା ଆପଣଙ୍କର ସପ୍ତମ ଅଧିପତି ବସିଥିବେ। ଏଇ ଯେଉଁ ଚାରୋଟି ଗ୍ରହଙ୍କର କଥା ମୁଁ କହିଲି, ଆପଣଙ୍କର ରବି, ଚନ୍ଦ୍ର ଏବଂ ଶୁକ୍ର ଏବଂ ଏହା ଛଡ଼ା ସପ୍ତମ ଭାବର ଗ୍ରହ, ଏମାନେ ନିଶ୍ଚିତ ପକ୍ଷେ ଏଇସବୁ ଭାବରେ ବସିଥିବା ଆବଶ୍ୟକ। ଏବଂ ଏହା ସହିତ ଏମାନେ ଯଦି ବଳବାନ ଅବସ୍ଥାରେ ଥାଆନ୍ତି, ସେମାନଙ୍କର ମିତ୍ର ସ୍ଥାନରେ ଥାଆନ୍ତି ଏବଂ ଉଚ୍ଚସ୍ଥ ଅବସ୍ଥାରେ ଥାଆନ୍ତି, ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ଘଟିବାର ସମ୍ଭାବନା ଥାଏ ବିବାହ ପରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୃତୀୟ ସୂତ୍ରଟିଏ ଜାଣିବା। ତୃତୀୟ ସୂତ୍ର ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଜନ୍ମକୁଣ୍ଡଳୀର ସପ୍ତମ ଭାବରୁ ଆମେ ଜୀବନସାଥୀଙ୍କୁ ନେଇ ବିଚାର କରିଥାଉ। ତାହେଲେ ଜୀବନସାଥୀ ବା ଆପଣଙ୍କର ପାର୍ଟନରର ଧନ ସ୍ଥାନ ହେଉଛି ଅଷ୍ଟମ ସ୍ଥାନ, କାରଣ ସପ୍ତମ ସ୍ଥାନର ଦ୍ୱିତୀୟ ସ୍ଥାନ ହେଉଛି ଅଷ୍ଟମ ସ୍ଥାନ ଏବଂ ସପ୍ତମ ସ୍ଥାନ ଠାରୁ ଆମେ ପଞ୍ଚମ ସ୍ଥାନ ଗଣିଲେ ଏକାଦଶ ସ୍ଥାନ ହେବ। ତେଣୁ ସ୍ତ୍ରୀର ଯଦି ଦେଖିବା, ବିଶେଷ କରି ଧନ ସ୍ଥାନ ଅର୍ଥାତ୍ ଅଷ୍ଟମ ଭାବ ଆପଣଙ୍କର ଏବଂ ସ୍ତ୍ରୀର ପଞ୍ଚମ ସ୍ଥାନ ଅର୍ଥାତ୍ ଆପଣଙ୍କର ଏକାଦଶ ସ୍ଥାନ, ଯଦି ଏମାନଙ୍କ ମଧ୍ୟରେ ବା ଏଇ ଦୁଇଟି ଭାବର ଅଧିପତି ପରସ୍ପର ସହିତ ଯୋଗ ହୋଇଥାନ୍ତି, ବିଶେଷ କରି ଅଷ୍ଟମ କିମ୍ବା ଏକାଦଶ ଭାବରେ କିମ୍ବା ପରସ୍ପର ଯଦି ଗୃହ ବିନିମୟ କରିଥାନ୍ତି, ଅର୍ଥାତ୍ ଅଷ୍ଟମାଧିପତି ଏକାଦଶରେ ବସିଛି, ଏକାଦଶାଧିପତି ଅଷ୍ଟମରେ ବସିଛି, କିମ୍ବା ଅଷ୍ଟମାଧିପତି ଏକାଦଶାଧିପତି ପରସ୍ପର ଯଦି ଯୋଗ ହୋଇ ବସିଥାନ୍ତି, ତାହେଲେ ବିବାହ ପରେ ସ୍ତ୍ରୀଙ୍କ ସୂତ୍ରରୁ ଧନ ବୃଦ୍ଧି ହୋଇଥାଏ ଏବଂ ବିଶେଷ କରି ସ୍ତ୍ରୀଙ୍କ ଦ୍ୱାରା କିଛି ଆପଣଙ୍କୁ ଗିଫ୍ଟ ମିଳିଥାଏ ବା ଲଟେରୀ ଇତ୍ୟାଦି ମିଳିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା କିଛି ବିଶେଷ ସୂତ୍ର। ଆସନ୍ତୁ ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଦର୍ଶକ ବନ୍ଧୁ, ଏକ ଜନ୍ମ କୁଣ୍ଡଳୀ ରହିଛି ଯାହାର ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନର ଦ୍ୱିତୀୟ ସ୍ଥାନରେ ରବି ଶୁକ୍ର ବସିଛନ୍ତି, ତୃତୀୟ ସ୍ଥାନରେ ବୁଧ ବସିଛନ୍ତି, ଷଷ୍ଠ ସ୍ଥାନରେ ରାହୁ ବସିଛନ୍ତି ଏବଂ ନବମ ସ୍ଥାନରେ ଚନ୍ଦ୍ର ବୃହସ୍ପତି ବସିଛନ୍ତି, ଏକାଦଶ ସ୍ଥାନରେ ମଙ୍ଗଳ ଶନି ବସିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ କେତୁ ବସିଛନ୍ତି। ଏ ଜନ୍ମକୁଣ୍ଡଳୀରେ ଯଦି ଆମେ ପ୍ରଥମ ସୂତ୍ର ଲାଗୁ କରିବା, ପ୍ରଥମ ସୂତ୍ର କହୁଛି ସପ୍ତମ ଭାବର ଗ୍ରହ ଆପଣଙ୍କର ଜନ୍ମକୁଣ୍ଡଳୀରେ ଦ୍ୱିତୀୟ, ପଞ୍ଚମ, ନବମ କିମ୍ବା ଏକାଦଶ ସ୍ଥାନରେ ଅବସ୍ଥାନ କରିଥିବା ଦରକାର ଏବଂ ବଳବାନ ଅବସ୍ଥାରେ ଥିବା ଦରକାର। ସପ୍ତମାଧିପତି ଯିଏକି ତୁଳା ରାଶିର ଶୁକ୍ର, ସେ ବୃଷ ରାଶିରେ ଦ୍ୱିତୀୟ ସ୍ଥାନରେ ବସିଛନ୍ତି। ଅର୍ଥାତ୍ ଶୁକ୍ର ଏଠାରେ ତାଙ୍କ ସ୍ୱଗୃହରେ ରହି ବଳବାନ ଅବସ୍ଥାରେ ରହିଛନ୍ତି, କିନ୍ତୁ ରବିଙ୍କ ଦ୍ୱାରା ଏଠାରେ ଯୋଗ ହୋଇଥିଲେ ମଧ୍ୟ ଅସ୍ତଗତ ଅବସ୍ଥାରେ ନାହାନ୍ତି। ତେଣୁ ବିବାହ ପରେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଘଟିଛି। ଏବଂ ଦ୍ୱିତୀୟ ସୂତ୍ର ଆମେ ଏଠାରେ ଯଦି ଦେଖିବା, ବିଶେଷ କରି ଦ୍ୱିତୀୟ ସୂତ୍ର କହିଲା ଯେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀର ରବି, ଚନ୍ଦ୍ର ଏବଂ ଶୁକ୍ର ଏବଂ ଆପଣଙ୍କର ସପ୍ତମାଧିପତି ଯଦି ଦ୍ୱିତୀୟ, ପଞ୍ଚମ, ନବମ, ଏକାଦଶ ଭାବରେ ବସିଥିବେ, ତାହେଲେ ବିବାହ ପରେ ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ଘଟିବାର ସମ୍ଭାବନା ରହିଥାଏ। ଏ ଜାତକରେ ଦେଖନ୍ତୁ, ରବି ଯିଏକି ପଞ୍ଚମାଧିପତି ହେଇ ସେ ଦ୍ୱିତୀୟ ସ୍ଥାନରେ ବସିଛି, ଧନ ସ୍ଥାନରେ ବସିଛି। ସପ୍ତମାଧିପତି ସେ ମଧ୍ୟ ଦ୍ୱିତୀୟ ସ୍ଥାନରେ ବସିଛନ୍ତି। ଚନ୍ଦ୍ରମା ଭାଗ୍ୟ ସ୍ଥାନରେ ବସିଛନ୍ତି ଏବଂ ଭାଗ୍ୟାଧିପତି ଯିଏକି ନବମାଧିପତି ନବମ ସ୍ଥାନରେ ମଧ୍ୟ ବସିଛନ୍ତି। ଅର୍ଥାତ୍ ରବି, ଚନ୍ଦ୍ରମା, ଶୁକ୍ର ଏ ତିନୋଟି ସ୍ଥିତି ଯଦି ଆମେ ବିଚାର କରିବା, ସମ୍ପୂର୍ଣ୍ଣ ରୂପେ ପଜିଟିଭରେ ରହିଛନ୍ତି ଜାତକରେ। ତେଣୁ ବିବାହ ପରେ ଅନେକ ଆର୍ଥିକ ସ୍ଥିତିର ଉନ୍ନତି ଘଟିଛି। ଏବଂ 3 ନମ୍ବର ସୂତ୍ର ଯଦି ଆମେ ଦେଖିବା, ବିଶେଷ କରି ସ୍ତ୍ରୀର ଧନ ହେଉଛି ଅଷ୍ଟମ ସ୍ଥାନ, ସ୍ତ୍ରୀଙ୍କ ଦ୍ୱାରା ଗିଫ୍ଟ ଆପଣ ସେଟାକୁ ଆମେ ଯଦି ବିଚାର କରିବା, ଆପଣଙ୍କର ଏକାଦଶ ସ୍ଥାନ ବା ସ୍ତ୍ରୀର ପଞ୍ଚମ ସ୍ଥାନ, ଅର୍ଥାତ୍ ସପ୍ତମର ପଞ୍ଚମ ସ୍ଥାନ। ଦେଖନ୍ତୁ, ଜନ୍ମକୁଣ୍ଡଳୀର ସପ୍ତମର ଦ୍ୱିତୀୟ ସ୍ଥାନ ଅର୍ଥାତ୍ ଅଷ୍ଟମ ସ୍ଥାନର ଅଧିପତି ମଙ୍ଗଳ ଏକାଦଶ ସ୍ଥାନରେ ବସିଛି ଏବଂ ସପ୍ତମ ଭାବ ଠାରୁ ଗଣିଲେ ପଞ୍ଚମ ସ୍ଥାନ ବା ସ୍ତ୍ରୀଙ୍କ ଦ୍ୱାରା କିଛି ଗିଫ୍ଟ ବା ଲଟେରୀ ପାଇବାର ଯେଉଁ ଯୋଗ ବା ସ୍ତ୍ରୀ ଆସିଲା ପରେ ତାଙ୍କ ଦ୍ୱାରା କିଛି ଧନ ପ୍ରାପ୍ତି ହେବାର ଯୋଗ, ତାହା ଆପଣଙ୍କର ଏକାଦଶ ଭାବ, ଯାହାକି ସ୍ତ୍ରୀର ପଞ୍ଚମ ଭାବ। ତେଣୁ ସ୍ତ୍ରୀର ପଞ୍ଚମ ଭାବର ଅଧିପତି, ସ୍ତ୍ରୀର ଦ୍ୱିତୀୟ ଭାବର ଅଧିପତି, ଅର୍ଥାତ୍ ଆପଣଙ୍କର ଅଷ୍ଟମ ଏବଂ ଏକାଦଶ ଭାବର ଅଧିପତି ଏକାଦଶ ସ୍ଥାନରେ ଯୋଗ ହୋଇ ରହିଛନ୍ତି। ତେଣୁ ଏସବୁ ଯୋଗ ଯେହେତୁ ଆଙ୍କର ଜନ୍ମକୁଣ୍ଡଳୀରେ ରହିଛି, ଅନେକ ଆର୍ଥିକ ସ୍ଥିତିର ଉନ୍ନତି ଘଟିଛି, ବିଶେଷ କରି ବିବାହ ପରେ। ତେଣୁ ଆପଣମାନେ କେହି କେହି କୁହନ୍ତି ଯେ ଲକ୍ଷ୍ମୀ ଆସିଲା, ସ୍ତ୍ରୀ ଆସିଲା ପରେ ମୋର ଅନେକ ଉତ୍ତରୋତ୍ତର ଉନ୍ନତି ଘଟିଛି। ତେଣୁ ଏହିପରି ଯୋଗ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି, ନିଶ୍ଚିତ ପକ୍ଷେ ବିବାହ ପରେ ଅନେକ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଯଦି ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର କିଛି ମତାମତ ଥାଏ, କମେଣ୍ଟ ବକ୍ସରେ ଲେଖିବେ ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଅନ୍ୟମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।